ମହାମାରୀ କରୋନାର ମୁକାବିଲା ପାଇଁ ବିଭିନ୍ନ କଟକଣା ଲାଗୁ ହେବା ପରେ ବିଭିନ୍ନ ବ୍ୟବସାୟ ଠପ୍ ହୋଇଯାଇଛି। କିନ୍ତୁ ଏହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସକ୍ରିୟ ହୋଇପଡ଼ିଛନ୍ତି ଡ୍ରଗ୍ସ ବ୍ୟବସାୟୀ। ଗାଁଠୁ ସହର ସବୁଠି ପେଡଲରର ସହାୟତାରେ ବ୍ୟବସାୟ ବଢ଼ାଇ ଚାଲିଛନ୍ତି। ଆଉ ଏପଟେ ରାଜ୍ୟକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଲାଗିପଡ଼ିଛି ପୋଲିସ।
ରାଜ୍ୟରେ ବଢୁଛି ବ୍ରାଉନସୁଗାର ବ୍ୟବସାୟ। 5 ମାସରେ ଜବତ ହେଲାଣି 36 କେଜି ଡ୍ରଗ୍ସ। ଧଳା ଜହର ବ୍ୟବସାୟୀଙ୍କ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ନିଶା କାରବାର ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଗତ 5 ମାସରେ କେବଳ କଟକ, ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଜବତ କଲାଣି 7 କେଜି ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ 7 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ସେହିପରି ସାରା ଓଡ଼ିଶାରୁ ଗତ 5 ମାସରେ 100ରୁ ଅଧିକା ଡ୍ରଗ୍ସ ପେଡଲର ଗିରଫ ହେବା ସହ 36 କେଜିରୁ ଅଧିକା ଡ୍ରଗ୍ସ ଓ ଗଞ୍ଜେଇ ଜବତ ହୋଇଛି।
ଗୋଟେ ବଡ଼ ବ୍ରାଉନ୍ ସୁଗରର ସିଜର ହେଇଛି। 1.32 KG brown sugar seize କରିଛନ୍ତି କ୍ରାଇମବ୍ରାଞ୍ଚ STF। 3 ଜଣକୁ ସେମାନେ ଅରେଷ୍ଟ କରିଛନ୍ତି। ଏ ସିଜର ଖୋର୍ଦ୍ଧା ପାଖରେ ହେଇଛି। ଏ ସିଜର ପାଇଁ ମୁଁ STFକୁ ବହୁତ ବହୁତ ବଧାଇ ଦେଉଛି।
ବ୍ରାଉନସୁଗାର କାରବାର ଚାଲିଥିବା ଖବର ପାଇ ଶହୀଦନଗର ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା ପୋଲିସ। ସେଠାରୁ 250 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଥିଲା। ଜବତ ବ୍ରାଉନସୁଗାରର ମୂଲ୍ୟ ପାଖାପାଖି 25 ଲକ୍ଷ ଟଙ୍କା। ସେହିପରି ଗୁରୁବାର ସନ୍ଧ୍ୟାରେ ଖୋର୍ଦ୍ଧା ନିକଟରୁ 1 କିଲୋ 265 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା କ୍ରାଇମବ୍ରାଞ୍ଚ STF, ଯାହାର ଆନୁମାନିକ ମୂଲ୍ୟ 1 କୋଟି 25 ଲକ୍ଷ ଟଙ୍କା। ଏହି ନିଶା କାରବାର କରୁଥିବା 3 ଜଣଙ୍କୁ ଗିରଫ କରାଯାଇଛି।
ରାଜ୍ୟକୁ ଡ୍ରଗ୍ସ କବଳରୁ କେମିତି ମୁକ୍ତ କରିବୁ ସେଥିପାଇଁ ପ୍ରଚେଷ୍ଟା କରୁଛୁ, ଯେଉଁଥିପାଇଁ ଏତେ ଧରା ହେଉଛି। ଆଗରୁ ରାଦର କହିପାରିବେନି ଯେ ବିଜନେସ୍ ନଥିଲା, ଏବେ ଧରପଗଡ଼ ଅତ୍ୟନ୍ତ ଯେଉଁ ଜୋରଦାର କରାଯାଇଛି ସେଇଥିପାଇଁ ଧରା ଚାଲିଛି। ଆଉ ହବ୍ ବୋଲି ଯେଉଁଟା କହୁଛନ୍ତି, ଆପଣ ଦେଖିବେ ପ୍ରତ୍ୟେକ କେସ୍ରେ ଇଣ୍ଟରସେପ୍ଟ କରି ଧରା ହେଉଛି।
କମିଶନରେଟ୍ ପୋଲିସର QAT, quick action team ଏବଂ ଶହୀଦନଗର ଥାନା ପାଖାପାଖି 250 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛନ୍ତି। 4 ଜଣ ବ୍ୟକ୍ତିଙ୍କୁ ଅଟକ ରଖାହେଇଛି। ତାଙ୍କୁ ଅଧିକ ପଚରା ଉଚରା କରାହେଉଛି। ବ୍ରାଉନ୍ ସୁଗାରର ସୋର୍ସ କେଉଁଠୁ ଏବଂ ସେମାନେ କାହାକୁ ଦେବା ପାଇଁ ଆଣିଥିଲେ ତା ବିଷୟରେ ଅଧିକ ତଦନ୍ତ ଚାଲିଛି।
ଏଥିସହ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ 20 କେଜି ଅଫିମ ଜବତ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ। ଅଫିମକୁ 16 ଚକିଆ କଣ୍ଟେନର ଗାଡ଼ିରେ ହରିୟାଣାକୁ ଚୋରା ଚାଲାଣ କରୁଥିଲେ ଗିରଫ ଅଭିଯୁକ୍ତ। ନିଶା କାରବାରର ଏହି ତଥ୍ୟ ଚିନ୍ତାଜନକ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।